ନମସ୍କାର, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଆମ ସମସ୍ତଙ୍କ ଜୀବନରେ ଯୋଉଟା ଘଟେ, ସେଇଟା କହିବାକୁ ଯାଉଛି। ମୁଁ ଯେତେବେଳେ ପିଲା ହେଇଥିଲି, ମୋର ବଡ଼ ମଉସା, ଯିଏକି ଓଡ଼ିଆ ପ୍ରଫେସର ଡକ୍ଟର ନିଶାକର ପାଢ଼ୀ, ତାଙ୍କ ଘରକୁ ଯେତେବେଳେ ମୁଁ ପିଲାବେଳେ ଯାଏ, ତାଙ୍କର ଡ୍ରଇଂ ରୁମ୍ରେ ମୁଁ ଦୁଇଟା ବୋର୍ଡ ସବୁବେଳେ ଦେଖେ। ଗୋଟିଏ ବୋର୍ଡରେ ଲେଖା ଯାଇଥାଏ ଯେ ମୁଁ ଦିନେ ସମୟ ନଷ୍ଟ କରିଥିଲି ଏବଂ ସମୟ ମୋତେ ଆଜି ନଷ୍ଟ କରୁଛି। ଏବଂ ଦ୍ୱିତୀୟ କଥାଟି ଲେଖା ଯାଇଥାଏ ଯେ ମୋତେ କୌଣସି ଗୁପ୍ତ କଥା କହିବା ନିରାପଦ ନୁହେଁ। ତେବେ ସମୟ ଉପରେ ଯୋଉ କଥାଟି ସେ ଲେଖିଥିଲେ, ସେ କଥାଟି ମୁଁ ଆଉ ଗୋଟେ ଏପିସୋଡରେ କହିବି। କିନ୍ତୁ ଆଜି ଯୋଉ କଥାଟି ସେ ଲେଖିଥିଲେ ଯେ ମୋତେ କୌଣସି ଗୁପ୍ତ କଥା କହିବା ନିରାପଦ ନୁହେଁ, ତା ଉପରେ ମୁଁ କହିବାକୁ ଯାଉଛି। ତାର ଅର୍ଥ ହେଲା, ସେ ଆଉ କାହା ପାଖରୁ କୌଣସି ପରନିନ୍ଦା ବା ପରଚର୍ଚ୍ଚା ବା ଆଉ କାହା ବିଷୟରେ କୌଣସି କଥା ଶୁଣିବାକୁ ଚାହୁଁନଥିଲେ। ଆମମାନଙ୍କ ଜୀବନରେ ବି ସେ ହିଁ ଘଟେ। ବହୁତ ସମୟ ଆମ ଜୀବନରେ ଆମେ ନଷ୍ଟ କରିଦେଉ ୟା ବିଷୟରେ ତା ବିଷୟରେ କଥା ହେଇ ବା ଆ ବିଷୟରେ ତା ବିଷୟରେ ଶୁଣି ବା ଆଉ କାହା ବିଷୟରେ ଆଉ କାହାଠୁ ଶୁଣି କିଛି ଗୋଟେ ଓପିନିଅନ କ୍ରିଏଟ୍ କରିଦେବା ବା ଆଉ କାହା ବିଷୟରେ କିଛି ଗୋଟେ ଆମ ହିସାବରେ ଚିନ୍ତା କରିବା। ମୁଁ ଆପଣଙ୍କୁ ଗୋଟେ ସତ୍ୟ ଘଟଣା କହିବାକୁ ଯାଉଛି। ମହାନ ଦାର୍ଶନିକ ସକ୍ରେଟିସ୍ ଥରେ ତାଙ୍କ ଘରେ ବସିଥାନ୍ତି। ତାଙ୍କର ଜଣେ ବନ୍ଧୁ ତାଙ୍କ ପାଖରେ ସେ ପହଞ୍ଚିଲେ ଏବଂ ତାଙ୍କୁ କହିଲେ ଯେ ମୁଁ ତମକୁ ସେ ଅମୁକ ଲୋକ ବିଷୟରେ ଗୋଟିଏ କଥା କହିବାକୁ ଯାଉଛି। ସେ ତାଙ୍କ ବନ୍ଧୁଙ୍କୁ ପଚାରିଲେ ଯେ ଆପଣ ମୋତେ ତାଙ୍କ ବିଷୟରେ କିଛି କହିବା ଆଗରୁ ମୁଁ ଆପଣଙ୍କୁ ତିନୋଟି କଥା ପଚାରିବାକୁ ଚାହେଁ। ପ୍ରଥମ କଥାଟି ହେଲା, ଯୋଉ କଥାଟି ଆପଣ ତାଙ୍କ ବିଷୟରେ ମୋତେ କହିବେ, ସେ କଥାଟି ଭଲ କଥା ନା ଖରାପ କଥା? ତାଙ୍କ ବନ୍ଧୁ ଜଣକ କହିଲେ, ନା, କଥାଟା ଖରାପ କଥା। କହିଲେ, ଆଚ୍ଛା, ଠିକ ଅଛି, ମୁଁ ଆପଣଙ୍କୁ ଆଉ ଦିଟା ଚାନ୍ସ ମଧ୍ୟ ଦଉଛି। ଦ୍ୱିତୀୟ କଥାଟି ହେଲା, ଯୋଉ କଥାଟି ଆପଣ ତାଙ୍କ ବିଷୟରେ କହିବେ, ସେଟା କଣ ଆପଣ ପରଖିଛନ୍ତି ଯେ ସେଟା ସତ କଥା ନା ମିଛ କଥା? ତାଙ୍କ ବନ୍ଧୁ ଜଣକ ତାଙ୍କୁ କହିଲେ, ନା, ମୁଁ ପରଖିନି, ସତ ବି ହେଇପାରେ, ମିଛ ବି ହେଇପାରେ। କହିଲେ, ଆଚ୍ଛା, ଠିକ ଅଛି, ଆପଣଙ୍କୁ ଆଉ ଗୋଟେ ଚାନ୍ସ ମଧ୍ୟ ମୁଁ ଦଉଛି। ଆପଣ ଯୋଉ କଥାଟି ତାଙ୍କ ବିଷୟରେ ମତେ କହିବେ, ସେ କଥାଟି ମୋ ପାଇଁ କିଛି ଲାଭଦାୟକ ନା ତାର କୌଣସି ଲାଭ ହବନି? ତାଙ୍କ ବନ୍ଧୁ ଜଣକ ତାଙ୍କୁ କହିଲେ, ନା, ଆପଣଙ୍କର ଏଥିରେ କୌଣସି ଲାଭ ହବନି। ସେତେବେଳେ ସକ୍ରେଟିସ୍ ତାଙ୍କୁ କହିଲେ, ଯଦି ଆପଣ ଜାଣିନାହାନ୍ତି ଯେ ତାହା ସତ କଥା ନା ମିଛ କଥା ଏବଂ ତାଙ୍କ ବିଷୟରେ ଗୋଟେ ଖରାପ କଥା କହିବାକୁ ଯାଉଛନ୍ତି ଏବଂ ତୃତୀୟ କଥାଟି ହେଲା ତାହା ମୋର କୌଣସି ଲାଭରେ ଆସିବନି, ତାହେଲେ କାହିଁକି ମୁଁ ତାଙ୍କ ବିଷୟରେ ସେ କଥାଟି ଶୁଣିବି? ତେବେ ସକ୍ରେଟିସ୍ଙ୍କର ଏଇ କଥାରୁ ଆମେ ଶିକ୍ଷା ଲାଭ କରିବା ଯେ ଅନ୍ୟ ବିଷୟରୁ କୌଣସି କଥା ଶୁଣିବା ଆଗରୁ ବା କୌଣସି ପର ନିନ୍ଦା ଶୁଣିବା ଆଗରୁ ଆମେ ପ୍ରଥମେ ଏଇ ତିନୋଟି ଫିଲ୍ଟର, ଯୋଉ ଫିଲ୍ଟରକୁ କି ସେ ପରଖିଲେ, ସେ ଫିଲ୍ଟରରେ ପରଖି ନେବା ଯେ ଆମେ ସେ କଥାଟି ଶୁଣିବା ନା ଶୁଣିବାନି। ଆମମାନଙ୍କର ଜୀବନରେ ଅନେକ ସମୟ କଟିଯାଏ ଏମିତି ପର ନିନ୍ଦା, ପର ଚର୍ଚ୍ଚା ଶୁଣି। ତେବେ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ଜୀବନର ପ୍ରତ୍ୟେକଟି ସମୟକୁ ପ୍ରଡକ୍ଟିଭ ୱେରେ ବା କୌଣସି ଭଲ କାମରେ ଲଗାନ୍ତୁ ଏବଂ ଯଦି ଆପଣଙ୍କ ବନ୍ଧୁ ବା କେହି ବି ଆପଣଙ୍କୁ ଆଉ କାହା ବିଷୟରେ କହି ଆପଣଙ୍କ ସମୟ ନଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଏହି ତିନୋଟି ପ୍ରଶ୍ନ ନିଶ୍ଚିତ ଭାବରେ ପଚାରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣମାନେ କିଛି ନା କିଛି ଏ ଭିଡ଼ିଓରୁ ଶିକ୍ଷା ଲାଭ କରିଥିବେ। ତେବେ ଏ ଭିଡ଼ିଓରୁ ଆପଣ କ'ଣ ଶିଖିଲେ ଏବଂ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର। ବନ୍ଦେ ଉତ୍କଳ ଜନନୀ।